ସିଦ୍ଧାର୍ଥକୁ ସ୍ୱାଗତ କରାଯାଇଛି। ତେବେ ସିଦ୍ଧାର୍ଥ ରାଉତରାୟ, ଯିଏକି ଓଡ଼ିଆଙ୍କ ଟେକ ରଖିଛନ୍ତି ଏବଂ ଏଭରେଷ୍ଟରେ ଯେଉଁଭଳି ଭାବରେ ପତିତ ପାବନର ବାନା ଉଡ଼େଇଛନ୍ତି, ତାଙ୍କୁ ନେଇକି ଆଜି ସମସ୍ତେ ଗର୍ବିତ ଏବଂ ତାଙ୍କୁ ଯେତେବେଳେ ଓଡ଼ିଶା ଫେରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତ ଦୁଇଟି ଚିତ୍ର, ଭାରତର ଜାତୀୟ ପତାକା ରହିଛି ଏବଂ ଆଉ ଗୋଟିଏ ପଟେ ତାଙ୍କୁ କେମିତି ସମ୍ବର୍ଦ୍ଧିତ କରାଯାଉଛି ସେ ଯେତେବେଳେ ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ଏଭରେଷ୍ଟର ଶୀର୍ଷରେ ପହଞ୍ଚିଛନ୍ତି ଏଇ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ, ଯିଏକି ହେଉଛନ୍ତି ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଗୋଟେ ପାରମ୍ପରିକ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏଭରେଷ୍ଟ 8848 ମିଟର ଉଚ୍ଚତା ଚଢ଼ି ଓଡ଼ିଶା ପାଇଁ ସିଦ୍ଧାର୍ଥ ଗୌରବ ଆଣିଛନ୍ତି। ତାଙ୍କୁ 52 ଦିନ ଲାଗିଥିଲା ଏଭରେଷ୍ଟ ଚଢ଼ିବା ପାଇଁ। ଦୁଇଟି ଚିତ୍ର, ଗୋଟିଏ ପଟେ ସମ୍ବର୍ଦ୍ଧିତ କରାଯାଉଛି, ଆଉ ଗୋଟିଏ ପଟେ ଦେଖନ୍ତୁ ସେ କେମିତି ଏଭରେଷ୍ଟ ଚଢ଼ୁଥିଲେ, କେତେ କଷ୍ଟ ରହିଥିଲା। 52 ଦିନ ଲାଗିଥିଲା। ମାର୍ଚ୍ଚ 30ରେ ଏଭରେଷ୍ଟ ଚଢ଼ା ଆରମ୍ଭ କରିଥିଲେ ସିଦ୍ଧାର୍ଥ, ଆଉ ମେ 15ରେ ଭାରତୀୟ ସମୟ 4ଟା 15ରେ ସେ ଏଭରେଷ୍ଟ ଶିଖରରେ ପହଞ୍ଚି ଜାତୀୟ ପତାକା ଆଉ ପ୍ରଭୁ ଜଗନ୍ନାଥଙ୍କ ନୀଳଚକ୍ର ବାନା ଉଡ଼େଇଥିଲେ। ତେବେ ଯେତେବେଳେ ସିଦ୍ଧାର୍ଥ ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କର ଏଇ ଯେଉଁଭଳି ଭାବରେ ତାଙ୍କର ଏଇ ଯେଉଁ ସେ ଏଭରେଷ୍ଟ ଚଢ଼ିଥିଲେ, ତ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, କାରଣ ପ୍ରତ୍ୟେକଟି ଓଡ଼ିଆ ଏନେଇ ଗୌରବାନ୍ୱିତ।
ପୁରା ଦୁନିଆ ନୁହଁ, ପୁରା ୟୁନିଭର୍ସର ଗଡ ହେଲା ଜଗନ୍ନାଥ। ଆଉ ୱାର୍ଲଡର ଟପ୍ରେ ଜଗନ୍ନାଥଙ୍କ ପତାକା ଲାଗିବା ଦରକାର ଥିଲା, କେହି ଲଗେଇ ନଥିଲେ। ଆଉ ମୋର ସେଇଟା ଭାରି ଇଚ୍ଛା ଥିଲା। ଜୟ ଜଗନ୍ନାଥ। ମୁଁ ଯେତେବେଳେ ଟିକେ ଥକିଯାଏ, ମୁଁ ଜୟ ମାନେ ଜୟ ମାତା ଦି କହିକି ଆଗକୁ ଚାଲିଥାଏ। ସୋ ଜୟ ମାତା ଦି, ଜୟ ମାତା ଦି, ଜୟ ଦୁର୍ଗା ମାତା। ସେକେଣ୍ଡ ହେଲା ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥଙ୍କ ନାଁ ସଦାବେଳେ ନେଉଥାଏ। ଆଉ ଥର୍ଡ ହେଲା ମୋ ମା ବାପାଙ୍କର, ସେମାନେ ଅଖଣ୍ଡ ଦୀପ ପୂଜା କରନ୍ତି।
ତ ଯେମିତି ଆପଣ ଶୁଣୁଥିଲେ ଯେ ଜଗନ୍ନାଥଙ୍କ ବାନା ଏଭରେଷ୍ଟରେ ଲାଗିନଥିଲା, ତ କେହି ଲଗେଇ ନଥିଲେ। ତାଙ୍କର ଇଚ୍ଛା ଥିଲା, ସିଦ୍ଧାର୍ଥଙ୍କର ଇଚ୍ଛା ଥିଲା ଯେ ସେ କେମିତି ନୀଳଚକ୍ର ବାନା ବା ପତିତ ପାବନ ବାନା ସେଠି ଉଡ଼େଇବେ ଏବଂ ଏଇଭଳି ଗୋଟିଏ ଉଦ୍ଦେଶ୍ୟ ନେଇ ସିଦ୍ଧାର୍ଥ ଯେତେବେଳେ ବାହାରିଥିଲେ, 52 ଦିନ ତାଙ୍କୁ ଲାଗିଥିଲା। ଶେଷରେ ସେ ସେଠି ପହଞ୍ଚିଥିଲେ ଏବଂ ଏଭରେଷ୍ଟରେ ସେ ସେଇଠି ପତିତ ପାବନ ବାନା ବି ଲଗାଇଥିଲେ ଏବଂ ଭାରତର ଜାତୀୟ ପତାକାକୁ ବି ଲଗାଇଥିଲେ।